ଭ୍ୟାକ୍ସିନେସନ୍ ସବୁ ଟ୍ରାଏଲ୍ ଠିକ୍ରେ କରିକିରି ଭ୍ୟାକ୍ସିନ୍ ଠିକ୍ ପ୍ରୋଟେକ୍ସନ୍ ଦେବ ଭାବିଲା ପରେ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ମୁଁ ବି ଆଜି ନେଇଛି। ମୁଁ ଭାବୁଛି ଆଜି ସମସ୍ତେ ପୋଲିସ କର୍ମଚାରୀମାନଙ୍କର ଭ୍ୟାକ୍ସିନେସନ୍ ହେବ, ତ ଏଇଟା ଆହୁରି ଆମକୁ ଏନର୍ଜାଇଜ୍ କରିବ ଆଉ କରୋନା ଏଗେନଷ୍ଟରେ ଲଢ଼ିବା ପାଇଁ। ସମସ୍ତଙ୍କୁ ମୋର ଅନୁରୋଧ କି ଭ୍ୟାକ୍ସିନେସନ୍ ସମସ୍ତେ ଆଗକୁ ଆସନ୍ତୁ, ଭ୍ୟାକ୍ସିନେସନ୍ ନିଜକୁ କରନ୍ତୁ। 20 ଭ୍ୟାକ୍ସିନେସନ୍ ସାଇଟ୍ସ କରାହେଇଛି ଫର୍ ପୋଲିସ। ସୋ ବିଭିନ୍ନ ଜାଗାରେ ହେଇଛି, ଥାନାରେ ରୁମ୍କୁ ଆମେ ଆଲୋକେଟ୍ କରିଛୁ, ସେଥିରେ ହେବ। ଆଜି ଆରମ୍ଭ ହେବ ସବୁ ବିଭିନ୍ନ ଜାଗାରେ।
ଆଜି ଆଗରୁ ଆମର ହେଲ୍ଥ କେୟାର ୱାର୍କର ମାନଙ୍କ ସବୁ ଭ୍ୟାକ୍ସିନେସନ୍ ଚାଲିଛି। ଆଜିଠୁ ଆମର ଫ୍ରଣ୍ଟଲାଇନ୍ ୱାର୍କର ଯେତେ ମାନେ ଅଛନ୍ତି ସମସ୍ତଙ୍କ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଆଜି ଆମର 4ଟା ସାଇଟ୍ ଅଛି, ତା କାଲିଠୁ ଆମର 22ଟା ସେସନ୍ ସାଇଟ୍ ରହିବ ପୁରା ଜିଲ୍ଲାରେ। ସବୁ ଜାଗାରେ ଯେତେ ବି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ସେମାନେ ନେବେ। और ଏବେ ପର୍ଯ୍ୟନ୍ତ ଆମର ଜିଲ୍ଲାରେ କେହି ବି କିଛି ଅସୁବିଧା ନାହିଁ ଭ୍ୟାକ୍ସିନେସନ୍ ଯୋଗୁଁ। ଆଜି ଆମେ ବି ମୁଁ, SP, sub collector ସବୁ ଭ୍ୟାକ୍ସିନେସନ୍ ଏବେ ନେଇ ସାରିଛନ୍ତି। ମୁଁ ସମସ୍ତ ଫିଲ୍ଡ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ରିକ୍ୱେଷ୍ଟ ରହିବ ମୋର କି ଆପଣ ବି ସବୁ ଭ୍ୟାକ୍ସିନେସନ୍ ନିଅନ୍ତୁ और ଆମର ଭ୍ୟାକ୍ସିନେସନ୍ କୋଭିଡ଼ ପାଇଁ ରକ୍ଷା ପାଇଁ ଏଇଟା ଭ୍ୟାକ୍ସିନେସନ୍ ବହୁତ ନିହାତି ଦରକାର और ସେଥିପାଇଁ ସମସ୍ତଙ୍କୁ ମୁଁ ଜୁହାର କରୁଛି କି ଭ୍ୟାକ୍ସିନେସନ୍ ସବୁ ନେବେ। ଆଜି ଆମର 4ଟା ଜାଗାରେ ଆରମ୍ଭ ହେଇଛି, କାଲିଠୁ ଆମର 22ଟା।